ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ରୀ ବେହେରା। ମୁଁ ଆଜି ସେଭ୍ ଆନିମଲ୍ ଉପରେ ପରଫର୍ମାନ୍ସ କରିବି। ତ ମୋର ଏଇ ମାନେ ଆକ୍ଟ ଅଛି କି ମୁଁ ଗୋଟେ ନର୍ମାଲ୍ ଲୋକଟେ ଅଛି, ମୋର ଗୋଟେ ଗାଈଟେ ଅଛି ଆଉ ଗୋଟେ ଛୋଟ କୁକୁରଟେ ଅଛି। ମୁଁ ସବୁଦିନ ତାଙ୍କୁ ଖାଇବା ପାଇଁ ଦିଏ। ତା ପରଦିନ ଆସିକି ଦେଖେ କି ସେମାନେ ଶୁଣିବାକୁ ପାଏ ଯେ ଜଣେ ଟ୍ରକ୍ରେ ମରିଯାଇଛି ଆଉ ଜଣେ ଭୋକରେ ମରିଯାଇଛି। ତାପରେ ଗୋଟେ ସଙ୍ଗ ମାନେ ଇମୋସନାଲ୍ ସଙ୍ଗ ଆସେ। ମୁଁ ସେଟା ଡ୍ୟାନ୍ସ କରିକି ଲାଷ୍ଟରେ ମୁଁ କହେ କି ମାନେ ଯେଉଁ ଖାଇବା ପାଉନାହାନ୍ତି, ଡଷ୍ଟବିନ୍ର ଖାଇବା ଯେଉଁ ପଡ଼ୁଛି ଏପଟେ, ତାଙ୍କୁ ସେଇ ଖାଇବା ଦେଇକି ହେଲେ ବି ତାଙ୍କ ପେଟକୁ ମାନେ ଆଶ୍ରୟ ଦେଇଦିଅ। ମୋ ଆକ୍ଟ ଜରିଆରେ ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହୁଁଛି କି ଯେଉଁ ପଶୁ ପକ୍ଷୀମାନେ ଯେଉଁ ଏପଟେ ସେପଟେ ଯେଉଁ ବୁଲୁଛନ୍ତି, ଆମେ ଆମ ଘର ଦାଣ୍ଡ ପଶୁମାନଙ୍କ ପାଇଁ ଆମ ଯେଉଁ ଘର ଦାଣ୍ଡରେ ଯେଉଁ ପାତ୍ରରେ କିଛି ପାଣି ରଖିଦେଲେ ତାଙ୍କ ପାଇଁ ଯେଉଁ ଶୋଷରେ ଯେଉଁ ଏପଟ ସେପଟ ହେଉଛନ୍ତି, ସେଠୁ ସେ ପିଇପାରିବେ। ଆଉ ଛାତ ଉପରେ ରଖିଦେଲେ ପକ୍ଷୀମାନେ ଉଡ଼ିକି ଆସିକି ପିଇକି ସେ ତାଙ୍କର ଶୋଷ ମେଣ୍ଟାଇ ପାରିବେ। ତାଙ୍କ ପାଇଁ ତ କିଛି ତ ଗୋଟେ କରିବା ଦରକାର ନିହାତି।
ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ।
କଳିଙ୍ଗ କନ୍ୟା ଆଜି ରାତି 9:30
ତରଙ୍ଗ ଓ ତରଙ୍ଗ ପ୍ଲସରେ।